ମୁଁ ଗତ କ୍ଲାସରେ ଯୋଉ ପଢେଇଲି ଯେ ଚମ୍ପା ମା ବିଚାରୀ କଥାଟା କିଛି ବୁଝିପାରିଲା ନାହିଁ, ବୋକାଙ୍କ ପରି ମୋ ଆଡ଼କୁ ଦଣ୍ଡେ ଚାହିଁ ସେ ଘରୁ ଚାଲିଗଲା। ବାହାରେ ଭଣ୍ଡାର ଘର ଫିଟେଇବା ଝଣ୍ ଝଣ୍ ଶବ୍ଦ ମୋ କାନରେ ଆସି ବାଜିଲା ଗୋଟିଏ ଛୁଞ୍ଚି ମୁନ ପରି। ଛୁଞ୍ଚି ମୁନ ବାଜିଲେ କେମିତି ଲାଗିବ? କାଟିବ ଟିକେ, ଫୁଟିଯିବ ନା, କାଟିବ। ଅର୍ଥାତ୍ ଭଣ୍ଡାର ଘରର ଚାବିଟା ଆଙ୍କ ପାଖରେ ଥିଲା, ତାକୁ ଜମିଦାର ସାହେବ ଆସି ନେଇଯାଇଛନ୍ତି ଆଉ ଆକୁ କଷ୍ଟ ହେଇଛି। ଆଉ ଯେତେବେଳେ ଆସିକିରି ଚମ୍ପା ମା ମାଗିଛି, ସିଏ କହିଛି ଯେ ଚାବି ମୋ ପାଖରେ ନାହିଁ। ତ ସେତେବେଳକୁ ଆସିକିରି ଫିଟେଇଲାଣି ଆଉ ଜଣେ। ତ ସେତେବେଳେ ଆକୁ ଯେତେବେଳେ ଝଣଝଣ ଶବ୍ଦ ହେଲା, ଫିଟା ହେଲା, ଅର୍ଥାତ୍ କିଏ ଫିଟଉଛି? ସୌରଭୀ। ତେଣୁ ସୌରଭୀ ପାଖରେ ଚାବି ଥିଲା। ତେଣୁ ସୌରଭୀ ଯେତେବେଳେ ଆସି ଫିଟେଇଛି, ସେତେବେଳେ ଆକୁ କଷ୍ଟ ଲାଗିଛି, ଯେମିତି ସତରେ କାନରେ ଛୁଞ୍ଚି ମୁନ ଫୁଟି ଯାଉଛି। ସେ ଶବ୍ଦଟା ଆକୁ ଛୁଞ୍ଚି ମୁନ ଭଳି କଷ୍ଟ ଦେଇଛି। ସଞ୍ଜବେଳେ ନଟ ଦାଣ୍ଡରେ କୁଆଡ଼େ ବୁଲୁଥିଲା। ଦୌଡ଼ି ଆସି ମତେ କହିଲା, ନୂଆ ମା, ବାପାକୁ ଭାରି ଜର ହେଲାଣି, ସେ ପିଣ୍ଡାରେ ବସି ଥରୁଛି କାଲି ଖାଲି। ପିଲା, ଏଠି ଟିକେ ଦେଖ ଯେ ଜମିଦାରଙ୍କ ପୁଅ ଆସି କହୁଛି, ନୂଆ ମା, ବାପାକୁ। ସାଧାରଣ ଭାବରେ ପିଲାମାନେ ବାପା ପାଖରେ ୱାଙ୍କଙ୍କ ଲଗାନ୍ତି, ବୋଉକୁ ବୋଲି କହନ୍ତି, କିନ୍ତୁ ବାପା କୁ ବୋଲି ସିଏ କହୁଛି। ବାପାଙ୍କୁ ନ କହି ସେ କହୁଛି ବାପାକୁ। ଟିକେ ଲକ୍ଷ୍ୟ ରଖିଥିବ। ତାପରେ କହୁଛି ଯେ ସେ ପିଣ୍ଡାରେ ବସି ଥରୁଛି ଖାଲି। ଅର୍ଥାତ୍ ଏଇଠି ବାପାଙ୍କୁ ଯୋଉ ସମ୍ବୋଧନ କରିଛି ସେ ପୁଅଟି, ଛୋଟ ପିଲାଟି, ସେ କଣ କରିଛି ନା ତୁ ତା ସମ୍ବୋଧନ କରିଛି। ପିଲାଏ, ଛୋଟ ପିଲା କେତେବେଳେ ତୁ ତା ସମ୍ବୋଧନ କରନ୍ତି? ଯେତେବେଳେ ପିଲାଟା ଅତି ଗେହ୍ଲା ହେଇଥାଏ, ସେତେବେଳେ ସେ ତୁ ତା କହେ। ତା ଉପରେ ତାକୁ ଲକ୍ଷ୍ୟ ରଖିନଥାନ୍ତି। ଛୋଟବେଳୁ ଯଦି ପିଲାକୁ ତୁମେ ଆପଣ କହିବା ଶିଖେଇ ଦବ ନା, ପିଲା ବଡ ହେଲା ପରେ ସେଇ ଅଭ୍ୟାସରେ କଥାବାର୍ତ୍ତା କରିବ। ଛୋଟବେଳୁ ଯାହାର ତୁ ତା ଅଭ୍ୟାସ ରହିଯିବ, ସେ ତୁ ତା କହିବ। ସାଧାରଣ ଭାବରେ ଏଇଠି ଏ ପିଲାଟାର ମା ନାହିଁ। ମା ନାହିଁ ଯାର, ନା ନାହିଁ ତାର, ଗୋଟେ ଢଗ ଅଛି। ଆଉ ଗୋଟେ କଣ କହନ୍ତି? ଥୋଡେ ଲୋକ କହନ୍ତି ମା ନାହିଁ ଯାର, ନା ନାହିଁ ତାର। ଆଉ ଥୋଡେ ଲୋକ କହନ୍ତି ମା ନାହିଁ ଯାର, ସାହା ନାହିଁ ତାର। ପ୍ରକୃତରେ ଯାହାର ସାହା ଭରସା ନଥିବେ କେହି, ସେ ଛୋଟରୁ ବଡ ହେଲେ ଭଲ ମଣିଷ ହେଇପାରିବନି। ତେଣୁ ମା ହଉଛି ସଂସାରର ସର୍ବଶ୍ରେଷ୍ଠ ସହାୟକ। ମା ହଉଛି ପିଲାର ସବୁଠୁ ନିରାପଦ ଆଶ୍ରୟସ୍ଥଳୀ। ବାପା ଥିଲେ ପିଲା ତ ନିଶ୍ଚୟ ଭାବରେ ନିରାପଦ, କିନ୍ତୁ ଯଦି ବାପା ଥାଇ ମା ନାହିଁ, ସେ ପିଲା ହଉଛି ଅସହାୟ। ପିଲାଏ, ମରିବା ପାଇଁ ଦେଖ, ମୁଁ ତମକୁ କହୁଛି ଗୋଟେ କଥା, ଗୋଟେ ଭିତରୁ ଭାବ। ମରିବା ସମସ୍ତେ ଏକା ପ୍ରକାରରେ ମରୁଛନ୍ତି? ମରିବା ପାଇଁ ଭିନ୍ନ ହଉଛି ବାଟ, ଭିନ୍ନ ବାଟ। ବାଟ ବିଭିନ୍ନ ପ୍ରକାର ଅଛି ମରିବା ପାଇଁ। କିଏ ଆକ୍ସିଡେଣ୍ଟରେ ମରିଯାଉଛି, କିଏ ରୋଗରେ ପଡି ମରୁଛି, କିଏ ଆଉ କେମିତି ମରୁଛି। ମରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ। ଗୋଟେ ପ୍ରକାରରେ ସମସ୍ତେ ଗୋଟେ ଶୈଳୀରେ, ଗୋଟେ ଢଙ୍ଗରେ, ଗୋଟେ ପ୍ରକାରରେ ମରୁନାହାନ୍ତି। କିନ୍ତୁ ଜନ୍ମ ହେବା ପାଇଁ ବାଟ ଗୋଟିଏ, ମାର ଗର୍ଭାଶୟରେ ରହିକିରି ମାର ଗର୍ଭଦ୍ୱାର ମୁହଁ ଦେଇ ସେ ବାହାରୁଛି। ହଁ ନା ନାଇଁ? ତେଣୁ ମୃତ୍ୟୁର ବାଟ ଭିନ୍ନ, କିନ୍ତୁ ଜନ୍ମର ବାଟ ହଉଛି ଗୋଟିଏ। ସେ ହଉଛି କେବଳ ମାର ଗର୍ଭରେ ରହିପାରିବ। ମା ଛୁଆର ଆଶ୍ରୟସ୍ଥଳୀ ହଉଛି ଗୋଟିଏ, ମାର ଗର୍ଭ। ଯେତେବେଳେ ସେ ଜନ୍ମ ହେଇନି, ଜନ୍ମ ହେଲା ପରେ ମା ହଉଛି ଶ୍ରେଷ୍ଠ ଆସନ ମା ଛୁଆର। ଆଉ ଛୁଆ ଜନ୍ମ ହେଲା ପରେ ପ୍ରଥମେ ଡାକେ ବୋଉ, ପ୍ରଥମେ ଡାକେ ମା, ପ୍ରଥମେ ମାର ସ୍ପର୍ଶ ସିଏ ପାଏ, ପ୍ରଥମେ ମା ସ୍ତନରୁ ସିଏ କ୍ଷୀର ଖାଇକିରି ବଡ ହେଇକିରି କଥା କହିବାର ସାହସ ପାଏ। ମା ଠୁ ସିଏ ଶିଖେ। ମା ଯେତେବେଳେ କୋଡରେ କ୍ଷୀର ଦିଏ, ସେତେବେଳେ ଆଉ ଗୋଟେ ଲୋକ ଆସିଲେ ମା କହେ, ଦେଖ ଦେଖ ମାଉସୀ ଆସିଲା, ଦେଖ ଦେଖ ଜେଜେମା ଆସିଲେ, ଦେଖ ଜେଜେ ଡାକୁଛନ୍ତି, ଏଇ ବାପା ଆସିଗଲେ। ହଁ ନା ନାଇଁ? ତେଣୁ ମା ଶିଖାଏ ପିଲାକୁ ସଂସ୍କାର, ମା ଶିଖାଏ ପିଲାକୁ ଭଦ୍ରାମୀ। ମା ହଉଛି ଛୁଆର ଶ୍ରେଷ୍ଠ ଆଶ୍ରୟଦାତ୍ରୀ।
ଏ ଛୁଆ ହଉଛି କଣ? ମା ଛେଉଣ୍ଡ। ହୁଏତ ଥୋଡ଼ାଏ ମା ଥାନ୍ତି, ପିଲା ଯେତେବେଳେ ତୁ ତା ଗୁରୁଜନକୁ କହନ୍ତି, ମା ବାରଣ କରନ୍ତିନି, ଅତି ଗେହ୍ଲାରେ ଏ ବାପା ଆସିଲାଣି। କିନ୍ତୁ ଅନାଦି କାଳରୁ, ପୁରୁଣା ଯୁଗରୁ ମା ମାନେ ପ୍ରାୟତଃ ପିଲାଙ୍କୁ ବାପାଙ୍କୁ ଦେଖିଲେ ତୁମେ ଶିଖେଇଥାନ୍ତି। ମାକୁ ତୁ ତା କହିଲେ ଠିକ ଅଛି, କିନ୍ତୁ ବାପାକୁ ତୁମେ କୁହାଯାଏ। ଗୁରୁଜନ ମାନଙ୍କୁ ତୁମେ ଶିଖେଇବା କାମ ହଉଛି ମାର। ଏଇଠି ପ୍ରକାଶ ଥାଉ କି ପିଲାଏ, ଆର ମା ନାହିଁ। ତେଣୁ ଆମେ ବି ଦେଖିଛେ ଆକୁ ଗେହ୍ଲା କରିବାକୁ କେହି ଲୋକ ନାହାନ୍ତି। ତେଣୁ ଇଏ ଏଠି ଅତି ଗେହ୍ଲାରେ ବାପାକୁ ତୁ ତା କହୁଛି, ତା ମଧ୍ୟ ଭୁଲ। କାରଣ ବାପାଙ୍କ ଗେହ୍ଲା କରିବା ଏପର୍ଯ୍ୟନ୍ତ ଆମକୁ ଔପନ୍ୟାସିକ ଦେଖେଇ ନାହାନ୍ତି, କି ଜେଜେମା ଗେହ୍ଲା କରିବା ମଧ୍ୟ ଔପନ୍ୟାସିକ ଦେଖେଇ ନାହାନ୍ତି। ଆଜି ଦିପହରେ ତ କିଛି ନଥିଲା, ଘଡ଼ିକ ଭିତରେ ଏମିତି କଣ ଜର ହେଲା? କିଏ ପଚାରୁଛି? ନୂଆ ମା, ମାନେ ଚରିତ୍ର କିଏ? ସତୀ। ପଚାରିଲି, ସତରେ ହୋଇରେ? ହଁ, ସତରେ ତ, ତୁ ଆସୁନୁ ଦେଖିବୁ। ମା କହୁଛି, ଛୁଆ କହୁଛି, ହଁ ତୁ ଆସୁନୁ ଦେଖିବୁ। ପଚାରିଲି, ମା କୋଉଠି ଅଛନ୍ତି? ସେ ତ ଆର ଖଞ୍ଜାରେ ଠାକୁର ଘରେ। ତେଣୁ ଇଏ ପଚାରୁଛି ଆ ଶାଶୁଙ୍କ ଖବର, ମା କୋଉଠି ଅଛନ୍ତି? କୁନି ପୁଅଟି କହୁଛି ସେ ଠାକୁର ଘରେ। ମୁହଁ ସଞ୍ଜ ଲାଗି ଆସୁଥିଲା। ଶୋଇବା ଘର ପଛରେ ପିଣ୍ଡାରେ ଗୋଟାଏ ଚଉକି ପକାଇ ସେ ବସିଥିଲେ। ବୋଧହୁଏ ଆଖି ବୁଜି ଗୋଡ଼ ଟିପି ଟିପି, ଗୋଡ଼ ଚିପି ଚିପି ପାଖରେ ଯାଇ ଠିଆ ହେଲି। ଆଖି ନ ଫିଟାଇ ସେ ପଚାରିଲେ, କିଏ? ଦିହରେ ହାତ ଦେଇ ଦେଖିଲି ନିଆଁ ପରି ତାତିଛି। କହିଲି, ଆସ ଘରକୁ। ତାଙ୍କ ଶୋଇବା ଘର ଖଟ ଉପରେ ବିଛଣା ପକାଇଦେଲି। ଆସି ଚୁପ୍ ହେଇ ଶୋଇଲେ। ଘର କବାଟଟା ଆଉଜାଇ ଦେଇ ବାହାରକୁ ଆସିଲି। ଚମ୍ପା ମାକୁ ଡାକିଲି ଯେ ଯା ମାଙ୍କୁ ଡାକିଦବୁ। ଆର ଖଞ୍ଜାରୁ ଫେରିଆସି ଚମ୍ପା ମା କହିଲା, ସାଆନ୍ତାଣୀ ଠାକୁର ଘର ଭିତରେ, ଭିତରୁ କବାଟ ଦିଆହେଇଛି। ସୌରଭୀ ଧାଇ କାହିଁ? ସେ କହିଲା, କେଜାଣି ଲୋ ମା, ସକାଳ ପହରୁ କୁଆଡ଼େ ଯାଇଛି କିଏ ଜାଣେ। ଜର ବାଉଳାରେ ଭାରି ବ୍ୟସ୍ତ ହେଉଥିଲେ ସେ। ସେମାନେ ଜମିଦାର। ତ ଏଇଠି ପିଲାଏ ଟିକେ ହେତୁ କର, ତମ ମା ମାନେ ଯେତେବେଳେ ତମ ବାପାଙ୍କୁ ଡାକିବାକୁ ଯାଉଥିବେ, କୌଣସି କାର୍ଯ୍ୟରେ ତମ ବାପା ଯାଇଛନ୍ତି, ମା ମାନେ ନିଶ୍ଚୟ ପଚାରୁଥିବେ, ସେ କୋଉଠି ଅଛନ୍ତି ଦେଖିଛୁ କି? ବାପା କୋଉଠି ଅଛନ୍ତି ଦେଖିଛୁ କି? ଏମିତି ପଚାରନ୍ତି। ଅର୍ଥାତ୍ ସ୍ୱାମୀଙ୍କର ନାଁ ସିଧାସଳଖ ଜଣେ ସ୍ତ୍ରୀ ଲୋକ ଧରେ ନାହିଁ। ଏଇଟା ହଉଛି ସ୍ୱାମୀଙ୍କ ନାଁ ଏବେ ସ୍ତ୍ରୀ ମାନେ ବେଶୀ ଧରୁଛନ୍ତି, କାରଣ ସ୍ୱାମୀ ପାଖରେ ସବୁବେଳେ କାମ ନା, ଦେଇଯାଅ ଶୁଣିଯାଅ। ଆମେ ସବୁ, ମୁଁ ବି ମଧ୍ୟ, ମୁଁ କଣ ଡାକେ, ଟିକେ ଶୁଣିଗଲ, ଟିକେ ଦେଇଗଲ, ଏଇ ଦେଖିଯାଅ ଇତ୍ୟାଦି। କିନ୍ତୁ ବର୍ତ୍ତମାନ ଆଉ ସେଇ ସିଷ୍ଟମ ନାହିଁ, ସେଇ ଧାରାରେ ଆଉ ସ୍ତ୍ରୀ ମାନେ ଚାଲୁନାହାନ୍ତି। ସେମାନେ କଣ କରୁଛନ୍ତି, ତାଙ୍କର ସ୍ୱାମୀ ମାନଙ୍କୁ ସିଧାସଳଖ ବେଶୀ ନାଁ, ଯାହା ପାଖରେ ବେଶୀ ଦରକାର ତା ନାଁଟା ବେଶୀ ବି ଧରିବାକୁ ହଉଛି। ତେଣୁ ସ୍ୱାମୀଙ୍କ ପାଖରେ ସ୍ତ୍ରୀର ସାଧାରଣ ଭାବରେ ବେଶୀ ଦରକାର। ତେଣୁ ଦିନକୁ 10 30 ଥର ନୁହେଁ, 50 ଥର ଖଣ୍ଡେ ସ୍ୱାମୀଙ୍କ ନାଁ ଧରିବାକୁ ପଡୁଛି ସ୍ତ୍ରୀ ମାନଙ୍କୁ। କିନ୍ତୁ ଆଗରୁ ସେ ସ୍ତ୍ରୀ ନାଁ, ସ୍ତ୍ରୀ ସବୁବେଳେ ସ୍ୱାମୀ ନାଁ ଧରୁନଥିଲେ। ବହୁତ ସ୍ୱାମୀ ମଧ୍ୟ ସ୍ତ୍ରୀ ନାଁ ଧରନ୍ତିନି, ବହୁତ ଦେଇଯାଅ ଶୁଣିଯାଅ, ସିଏ ମଧ୍ୟ ଏମିତି କହନ୍ତି। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଯାଇଛି, ସେ କଥା ଛାଡ଼। ତେବେ ଏଇଠୁ ଆମର ଶିଖିବାର ଅଛି, ସତୀ ଯଦି ବା ସ୍ୱାମୀଙ୍କ ସହିତ ଏପର୍ଯ୍ୟନ୍ତ ଶାରୀରିକ କ୍ଷେତ୍ରରେ ମିଶି ନାହିଁ, ସ୍ୱାମୀ ସୁଖ ଏପର୍ଯ୍ୟନ୍ତ ଅନୁଭବ ଉପଭୋଗ କରିନାହିଁ, ତଥାପି ପତ୍ନୀ ଧର୍ମରେ ଦୀକ୍ଷିତା। ସେ ସ୍ୱାମୀଙ୍କ ନାଁ ଧରୁନାହିଁ। କହୁଛି କଣ କହୁଛି ଯେ ସେ ସେ ବୋଲି ଉଚ୍ଚାରଣ କରୁଛି। ଜର ବାଉଳାରେ ଭାରି ବ୍ୟସ୍ତ ହଉଥିଲେ ସେ। ବାହାରୁ ମତେ ସବୁ ଶୁଭୁଥିଲା। ପାଖରେ ଯାଇ ବସିଲି। ପଚାରିଲି, ମୁଣ୍ଡ ବଥଉଛି, ଚିପିଦେବି? କର ଲେଉଟାଇ କହିଲେ, ନାଇଁ ଥାଉ। ଦଣ୍ଡେ ଗଲା, ମାନେ କିଛି କ୍ଷଣ ଗଲା। ପୁଣି ସେମିତି ବ୍ୟସ୍ତ ହବା ଦେଖି ପଚାରିଲି, କଣ ବେଶୀ ଖରାପ ଲାଗୁଛି? ନା, କିଛି ନୁହେଁ। ନିଦ ଅଳସରେ ହାତଟା ତାଙ୍କର ମୋ କୋଡ଼ ଉପରେ ଆସି ପଡ଼ିଲା। ଘୁଞ୍ଚିଗଲି ନାହିଁ, ଚୁପ୍ ହୋଇ ବସି ରହିଲି। ସେତେବେଳେ ବିଛଣା ଉପରୁ ଟିକିଏ ମୁଣ୍ଡ ଟେକି ସେ ଡାକିଲେ, ସତୀ ଗଲୁଣି କି? ମୁହଁ ପାଖରେ ତାଙ୍କର ନଇଁ ପଡ଼ି ପଚାରିଲି, କଣ? ସୌରଭୀ କାହିଁ, ଟିକେ ଡାକିଦେଲୁ। ପିଲାଏ, ଟିକିଏ ପୂର୍ବରୁ ଔପନ୍ୟାସିକ ଲେଖିଲେ ଯେ ନିଦ ବାଉଳାରେ ଜମିଦାରଙ୍କ ହାତଟା ଆସି ସତୀର କୋଡ଼ରେ ପଡ଼ିଲା। ଅର୍ଥାତ୍ ସତୀ ବସିଛି ଜମିଦାରଙ୍କ ପାଖରେ। ପିଲାଏ, ଯେତେବେଳେ ସ୍ୱାମୀର ଦେହ ଖରାପ ହୁଏ, ସ୍ତ୍ରୀ ଅତି ନିବିଡ଼ ଭାବରେ ସ୍ୱାମୀ ପାଖରେ ବସି ସେବା କରେ। ଆଉ ସ୍ୱାମୀର ହାତ ଗୋଡ଼ ଇତ୍ୟାଦି ସେ, କାରଣ ଯେହେତୁ ତାକୁ କଷ୍ଟ ହଉଛି, ସେ ହାତ କଣ ଗୋଡ଼ କଣ କିଛି ବି ସେ ପକେଇ ପାରିବ, ସେଥିରେ କିଛି ଅସୁବିଧା ନାହିଁ। ତେବେ ପିଲା, ଏଇଠି ଶୁଣ, ମନେ ରଖ ଯେ ସୌରଭୀ ପ୍ରତି ଜମିଦାରଙ୍କର ଦୁର୍ବଳତା ଅଛି। ସେଥିପାଇଁ ସତୀ ଉପସ୍ଥିତିରେ ମଧ୍ୟ ସିଏ ସୌରଭୀକି ଖୋଜୁଛନ୍ତି। କିନ୍ତୁ ଏଇଠି ଯଦି ସିଏ ସତୀକି ଖୋଜୁଥାନ୍ତେ, ସୌରଭୀକି ଖୋଜୁ ନଥାନ୍ତେ, ବୟସର ତାରତମ୍ୟ ଯଥେଷ୍ଟ ଥିଲେ ବି ସତୀ ଆଉ ଜମିଦାରଙ୍କ ଭିତରେ ସମ୍ପର୍କ ଭଲ ରହିଥାନ୍ତା। ମୁହଁ ପାଖରେ ତାଙ୍କର ନଇଁ ପଡି ପଚାରିଲି, କଣ କଣ ସୌରଭୀ କାହିଁ? ଟିକେ ଡାକିଦେଲୁ। ହଠାତ୍ ଟାଣ ହୋଇ କହି ପକାଇଲି, ମୁଁ କଣ ତାକୁ କାନିରେ ବାନ୍ଧି ବୁଲୁଛି? ସେ ତୁନି ହୋଇ ରହିଲେ। କବାଟ ଆଉଜାଇ ଦେଇ ଦୁମ୍ ଦୁମ୍ ହୋଇ ଘରୁ ଚାଲିଗଲେ।